ହଇଚଇ କରିଛି ଏବେ ମମିତା ହତ୍ୟାକାଣ୍ଡ ଘଟଣା। ତା ଭଳି ଏକ ଫର୍ଦ୍ଦ ଯୋଡ଼ି ହେଇଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ମଜୁରବେଡ଼ିଆ ଅଞ୍ଚଳର। ଆମେ କହୁଛୁ ମଧୁସ୍ମିତା ଜେନାଙ୍କ କଥା। ଗତ 3 ତାରିଖ ରାତିରେ ଫୁଲ ତୋଳିବାକୁ ଯାଇ କେଉଁଆଡ଼େ ନିଖୋଜ ହୋଇଥିଲେ ମଧୁସ୍ମିତା। ବହୁ ଖୋଜାଖୋଜି ପରେ ବାପା ମା ଜାଣିବାକୁ ପାଇଥିଲେ ଯେ ମଧୁସ୍ମିତାର ଶବ ଗଡ଼ିଆରେ ପଡ଼ିଛି। ଶବ ଉଦ୍ଧାର ହେଲା, ହେଲେ ଏଫଆଇଆର୍ ବି ହେଲା, କିନ୍ତୁ ପୋଲିସର ଯେଉଁଭଳି କାର୍ଯ୍ୟାନୁଷ୍ଠାନ, ଏଯାଏଁ 4 ଦିନ ବିତିଗଲେ ମଧ୍ୟ କୌଣସି ପ୍ରକାରର ଦୋଷୀକୁ ଧରିନାହିଁ ଧାମନଗର ପୋଲିସ, ଯାହାର ପ୍ରତିକ୍ରିୟା ରଖିଛନ୍ତି ମଧୁସ୍ମିତାର ବାପା ମା। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
ଦେଖିଲେ ତ 5:30 କି 5:35 ହେବ, ସେ ବାହାରକୁ ଗଲା, ଫୁଲ ପାଇଁ ଗଲା ତୋଳି। ମୋତେ କହିଲା, ବୋଉ, ତୁ ପରିସ୍ରା କରି, ତୋ ଦେହ ଭଲ ନାହିଁ, ତୁ ଯା ଶୋଇଥିବୁ, ମୁଁ ଯାଉଛି ଫୁଲ ନେଇକି ବାପାଙ୍କ ତ ଚାବି ନେଇକି ଆସେ, ଦାଦା ସବୁ କରିବି। ତାପରେ ତା ଆସିବା ତାଟି ଖୋଲିକି ଗଲା, ମୁଁ ଦେଖିଛି। ତାପରେ ମୋ ପୁତୁରା ଜଣେ ସେ ଗଳଗଙ୍ଗାରାମ ଆଇଲା, ମୋତେ ଶୁଭିଲା, କହିଲା, ବୋଉ, ନନା ଉଠିଲାଣି ବା, ମୁଁ ଯାଉଛି, ଫର୍ଚା ହେଇଗଲା, ଫର୍ଚା ହେଲାଣି କହିକି ଗଲା। ତାପରେ
କେତେ ସମୟ ପର୍ଯ୍ୟନ୍ତ ସେ ଘରକୁ ଫେରି ନଥିଲା?
ଅଧଘଣ୍ଟେ 35 ମିନିଟ୍ ଲେଟ୍।
ଆପଣ ଝିଅର ଜୋତା ପୋଖରୀରେ ଭାସୁଛି ବୋଲି ଆପଣ କେମିତି ଜାଣିଲେ?
ନାତି ସେ ଝାଟୁ ବୋଲି ଜଣେ, ସେ ସେଇଆଡ଼ୁ ଆସୁଥିଲା, ମୁଁ ତାକୁ ଏଠୁ ପଚାରିଲି।
କୁଆଡୁ ଆସୁଥିଲା?
ସେଇ ରାସ୍ତା ଆଡ଼ୁ ଆସୁଥିଲା।
ମାନେ ଆପଣଙ୍କର ଯୋଉ ପୋଖରୀରେ ଜୋତା ଭାସୁଥିଲା ସେଇପଟରୁ ଆସୁଥିଲା ନା ଘର ପଟରୁ ଆସୁଥିଲା?
ନା, ସେଇ ରାସ୍ତା ପୋଖରୀ ଆଡ଼ୁ ଆସୁଥିଲା।
ଆଜ୍ଞା।
ମୁଁ ଘରକୁ ଆସି ମୋ ସ୍ତ୍ରୀକୁ ପଚାରିଲି। ମୁଁ ଆଗ ଦିନ ରାତିରେ ନଥିଲି, 9:30 ବେଳେ ଆସିଲି, ମାମୁଁ ଘରକୁ ଯାଇଥିଲି। ପଚାରିଲା ପରେ ମୁଁ କହିଲି, କାଲି ସେ ଦୋକାନ ପାଖରେ କିଏ କିଏ ବାହାର ପିଲା ଆସିଥିଲେ, କିଏ ଥିଲା କି? ଝିଅ ଯିବାର ତୁ ଦେଖିଛୁ କି? କହିଲା, ହଁ, ମୁଁ ଝିଅ ଯିବାର ଦେଖିଛି। ମୁଁ, ତମେ ପଦାକୁ ଉଠିଥିଲ ନା ଘରେ ଥିଲ? କହିଲା, ନା, ପଦାକୁ ଉଠିକି ପରିସ୍ରା କରିବାକୁ ଆସିଲି, ଝିଅ ସେପଟକୁ ଫୁଲ ତୋଳିତେ ଗଲା ଆଉ ପୀତବାସ ଉଠିକି ସେପଟରୁ କାଶୁଥିଲା। ସିଏ ବି କହିଲା, ନନା ଉଠିକି ଦାନ୍ତ ଘଷେ, ସେଠି ବସିକି ଦାନ୍ତ ଘଷୁଛି, ମୁଁ ଯାଉଛି, ତମେ ଶୋଇଥା, ତୋ ଦେହ ଭଲ ନାହିଁ, ମୁଁ ଆସିଲେ ବାସି କାମ କରିବି, ତୁ ଶୁଅ, ବାସି କାମ କରନି। ଏଇଆ କହିକି ଝିଅ ଗଲା। ମୁଁ କେତେ ସମୟ ହେଲା ଗଲାଣି? କହିଲା ଅଧଘଣ୍ଟେ। ମୁଁ ଟାଇମ୍ ତମେ ଦେଖିଥିଲ କି? କହିଲା, ହଁ, ଅଧଘଣ୍ଟା 45 ମିନିଟ୍ ଏମିତି ହେଇପାରେ। ଆଉ ସେଠୁ ଆସିକି ଏପଟ ସେପଟ ଖୋଜିକି ଆଉ କେଉଁଠି କିଛି ପାଇଲିନି। ସେ ଦୁଇ ଜଣ ସେଠି ଠିଆ ହେଇଥିଲେ। ମୋତେ କହିଲେ, ଛୁଆପା କ'ଣ ହେଇଥିଲା, ହଗରୁ କ'ଣ ପାଉନୁ କି? ମୁଁ ନା, ମୁଁ ପାଉନି। କହିଲା, କ'ଣ ହେଇଛି? ମୁଁ କହିଲି, ସକାଳେ ତ ଛୁଆକୁ କହୁଛି ଫୁଲ ତୋଳିତେ ଆସିଥିଲା, ମୁଁ ଏପର୍ଯ୍ୟନ୍ତ ପାଇନାହିଁ, ଆଉ ସେଇଆକୁ ଖୋଜୁଛି। ଆଉ କହିଲା, ଦେଖ ରାଗ ତମର କିଏ ପିଟି ପାଟି ଦେଇ କେଉଁଠି ଗାୟବ କରିଦେଲେ କି? ମୋ ମୁଣ୍ଡରେ ସେଠି ଚଟାସିକି ପଶିଗଲା, ଏମିତି କ'ଣ ଜିନିଷ ଗୋଟେ ହେଲା। ମୁଁ ସେଠୁ ଆସିକି, ଆମର ଟିକେ ପୂର୍ବ ଶତ୍ରୁତା ଆମ ଭାଇ ଭାଇ ଭିତରେ ଏମିତି ଥିଲା। ମୋ ଭାଇ ଘର ଚାରିପିଠି ଭଲ ମନ୍ଦ ଲାଟିନ୍ ଫାଟିନ୍ ଖୋଜିଥିଲି। ଖୋଜିବା ସଙ୍ଗେ ସଙ୍ଗେ ସେ ପୀତବାସ ଜେନାକୁ ବି ପଚାରିଥିଲି, ସେ ପୁତୁରାକୁ ମୁଁ ପଚାରିଲି ଯେ ତୁ ସକାଳେ ଉଠିକି ସେଠି ଦାନ୍ତ ଘଷୁଥିଲୁ ବୋଲି ତ ଛୁଆ ମା କହୁଛି, ତୁ ହଗରକୁ ଦେଖିଥିଲୁ କି? କହିଲା, ମୁଁ 2 ଦିନ ହେଲା ତାକୁ ଦେଖିଥିଲି। ପୁତୁରା ମୋବାଇଲରୁ ଫୋନ୍ କରିକି ମୋ ପୁତୁରା ବୋଉ ମୋତେ କହିଲା, ଛୁଆପା, ଆଉ ତମେ କେଉଁଠି ଅଛ, ଶୀଘ୍ର ଆସ, ଆଉ ସେ ପୋଖରୀ ପାଖର ଜୋତା ଦିପଟ ହଗର ଜୋତା ବୋଲି କହୁଛନ୍ତି ଭାସୁଛି, ତମେ ଆସ। ମୁଁ ସେଠୁ ଆସିଲା ବେଳେ ସେ ଦମକଳ IIC ଘର ବାଟ ଦେଇକି ଆସିଲି। ସେ II ସହିତ କଥା ହେଉଥିଲି, ତାଙ୍କୁ ସାଙ୍ଗରେ ଡାକିକି ନେଇକି ଆସିଲି।
ତାପରେ ଦମକଳ ଆସି ଖୋଜାଖୋଜି କରିକି ପାଇଲେ?
ଖୋଜାଖୋଜି କରିକି ପାଇଥିଲେ।
କେତେ ଫୁଟ ଦୂରରେ, ପୋଖରୀ ଆଡ଼ି ଠାରୁ କେତେ ଫୁଟ ଦୂର?
ପୋଖରୀ ଆଡ଼ି ଠାରୁ 20 ଫୁଟ ଦୂରର ଥିଲା।
ଦୂରରେ। ଆପଣ ଯେତେବେଳେ ଝିଅକୁ ପାଇଲା ପରେ ଆପଣ ଝିଅରେ ମାନେ କ'ଣ ଜାଣିଲେ, ପାଣିରେ ବୁଡ଼ିକି ମରିଛି ନା ତାର
ମୋ ଝିଅକୁ ପିଟିକି ମରଣ କରା।
ଆପଣ କେମିତି ଜାଣିଲେ, କ'ଣ ଦେଖି ଡାଉଟ୍ କରୁଥିଲେ ଆପଣ?
ଆଖି ଉପରେ ଥିଲା ମାଡ଼ ଚିହ୍ନ, ଆଘାତ ଥିଲା, ତା ମୁହଁ ଉପରେ ଆଘାତ ଥିଲା, ବ୍ଲଡ ବି ଥିଲା। ଆଉ ତା ମୁଣ୍ଡଟା ଉପରେ କର୍ଣ୍ଣମୂଳି ପାଖରେ ଦାଗ ବି ଥିଲା।
ମାନେ ଆପଣ ଭାବୁଛନ୍ତି ସ୍ୱତନ୍ତ୍ର ଭାବରେ ହତ୍ୟା କରାଯାଇଛି?
ହତ୍ୟା କରାଯାଇଛି ମୋ ଝିଅ।
ମୁଁ ବ୍ରସ୍ କରି କରି ଯାଉଥିଲି ଯେ ନୂଆ ବୋଉ ସେଠୁ କହିଲା ଯେ ଖୋଜାଖୋଜି କରୁଛନ୍ତି, ଟିକେ ଦେଖିବୁ ଜାନି ସେପଟରେ ସ୍କୁଲ ଆଡ଼େ କି ସେପଟେ କୁଆଡ଼େ ଯାଇଛି ବୋଲି। ମୁଁ ସେଠୁ ବ୍ରସ୍ କରି କରି ଯାଉଥିଲି ଗୁଇରି ଆଡ଼କୁ, ଆମ ସେ ଯେଉଁ ରାସ୍ତା ଆଡ଼କୁ କରେ କରେ ଯାଉଥିଲି ବ୍ରସ୍ କରିବା। ସେଠି ଛେପ ପକେଇଲା ଟାଇମ୍ରେ ସେଠି ନଜର ପଡ଼ିଲା, ଚପଲ ଦୁଇଟା ସାଙ୍ଗରେ ଭାସୁଛି, ଉଲ୍ଟା ହେଇକି ହୋଇଛି, ସାଙ୍ଗରେ ଭାସୁଛି, ସାଙ୍ଗରେ ଭାସୁଛି। ମୁଁ ସେଠି ଠିଆ ହେଇ ମୁଁ ଦେଖିନି ବହୁତ ସମୟ। ଦେଖିଲା ପରେ ମୁଁ ତାପରେ ଆଇନି ସେଣୁ ଆଇନି। ନୂଆ ସେଠୁ କହିଲା ଆଉ ଟିକେ ଖୋଜାଖୋଜି କରିବା କଥା କହିଲା। ସେଠୁ ମୁଁ କହିନି, ନୂଆ ଆଉ ଝିଅ ଚପଲ ଫଲ ପିନ୍ଧି ଯାଇଥିଲା କି? ସେ କହିଲା, ହଁ, ପିନ୍ଧି ଯାଇଥିଲା। ମୁଁ କାହା ଚପଲ? ମୁଁ କହିଲା, ସେ ଦୁଖିଆ ଚପଲ ପିନ୍ଧି ଯାଇଥିଲା। ମୁଁ ସେଇଠୁ ଏଇଠି ଦୁଇଟା ଚପଲ ଭାସୁଛି, ଦେଖିବନି? ସେଠୁ ନୂଆ ବୋଉ ଗଲା ମୋ ସାଙ୍ଗରେ। ସେଇଠୁ ଯୋଉଠି ଚପଲ ଯୋଉ ସିଧାରେ ଭାସୁଛି, ସେ ତ ମଝି ରାସ୍ତାରେ ଯାଉଥିଲା, ସେ ଆଗକୁ ଆଉ ଟିକେ ପଳେଇଲା। ସେଠୁ ମୋତେ କହିଲା, କୋଉଠି? ମୁଁ କହିଲି, ଏଇଠିକି ଆସୁନି। ସେଇଠୁ ଆସିଲା ଯେତେବେଳେ ସେଠୁ ଡାଙ୍ଗର ହାତ ପାଇଲାନି ତ ଦୂର ଟିକେ ଭାସୁଛି ବୋଲି ଉଲଟେଇକି ସେଇଠୁ ଦେଖିଲା। ଦେଖିଲା ଯେମିତି ସେଇଠୁ କହିଲେ, ହଁ, ଏଇଟା ଆମ ଦୁଖିଆ ଚପଲ, ସେ ପିନ୍ଧିକି ଆସିଥିଲା।
ଆପଣଙ୍କ ପରିଚୟ?
ମୁକ୍ତିକାନ୍ତ ଜେନା।
ଘର?
ମଜୁରୀ ଓଡ଼ିଆ।
ଏଇ ଯୋଉ ମଧୁସ୍ମିତା, ଯୋଉ ସ୍କୁଲ ଛାତ୍ରୀ ମଧୁସ୍ମିତା ଯୋଉ ମୃତ୍ୟୁ ଘଟଣାରେ ତାଙ୍କ ବାପା ଅଭିଯୋଗ କରୁଛନ୍ତି ତାଙ୍କ ଝିଅକୁ ମାରି ଦିଆଯାଇଛି, ସେ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ?
ଆମେ ତ ସକାଳୁ 9ଟା ବେଳେ ଶୁଣିଲା ପରେ ଯେଉଁ ଫାୟାର ଗାଡ଼ି ଆସିଲା।
ହେଲା ପରେ ସେ ଯେଉଁ ତା ଭିତରୁ ଶବ କାଢ଼ିଲେ, ହେଲା ପରେ ସେଇଟା ମର୍ଡ଼ର ବୋଲି ଆମର ବି ସନ୍ଦେହ ହେଉଛି। କାରଣ ଝିଅ ଯେଉଁ ମର୍ଡ଼ର ହେଇଛି, ପାଣିରେ ବୁଡ଼ିଲା କି ତାକୁ କିଏ ମର୍ଡ଼ର କଲା, ତାକୁ ତୁରନ୍ତ ପଦକ୍ଷେପ ନେଇକି ଯଦି ପୋଲିସ ପ୍ରଶାସନ ତାକୁ ବାହାର କରନ୍ତେ, ଦୋଷୀକି ଦଣ୍ଡ ଦିଅନ୍ତେ, ତାହେଲେ ଗ୍ରାମବାସୀ ବହୁତ ଉପକୃତ। ନହେଲେ ସେଇଦିନ ଠାରୁ ଏପର୍ଯ୍ୟନ୍ତ ଗାଁରେ 7ଟା ହେଲା ବେଳକୁ ସମସ୍ତଙ୍କ ଘରେ କବାଟ ପଡ଼ିଯାଉଛି। ଛୁଆ ପିଲା କେହି ସ୍କୁଲକୁ ବି ଯାଉନାହାନ୍ତି ସେ ଡରେ।
ନା, ଆପଣ କେମିତି ଜାଣିଲେ ମଧୁସ୍ମିତାର ହତ୍ୟା କରାଯାଇଛି ବୋଲିକି? ଆପଣ କେମିତି ଜାଣିଲେ?
ଯେତେ ସେ ପୋଖରୀରୁ ବାହାରିଲା ପରେ ଜଣେ ଯଦି ଆତ୍ମହତ୍ୟା କରିବ ନା, ପୋଖରୀରେ ଆତ୍ମହତ୍ୟା କରିବ, ଖସିଯିବ, ତାର କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ, ଖାଲି ପାଣିରେ ବୁଡ଼ିଯିବ। କିନ୍ତୁ ହେଲେ ଆମେ ଯେଉଁ ଦେଖିଲୁ, ତାର ବ୍ଲଡ଼ ଲାଗିଛି, ତାର ମୁଣ୍ଡରେ ମାଡ଼ ହେଇଛି, ନାକରେ ମାଡ଼ ହେଇଛି, ପେଟରେ ପାଣି ଟୋଟାଲ ପିଇ ନାହିଁ। ସେଇ ଦୃଷ୍ଟିରୁ ଆମେ ସନ୍ଦେହ କରୁଛୁ ଏଟା ହେଉଛି ମରଣ।
ମଧୁସ୍ମିତା ହତ୍ୟାକାଣ୍ଡର ପ୍ରତିକ୍ରିୟା ପାଇଁ ଆମେ ଯାଇ ପହଞ୍ଚିଥିଲୁ ଧାମନଗର ଥାନାରେ। ଆଇଆଇସି ସିଧାସଳଖ ମନା କରିଦେଇଥିଲେ, ନା କୌଣସି ପ୍ରତିକ୍ରିୟା ଆମେ ଦେଇପାରିବୁନି। ଆମେ ସିଧାସଳଖ ପହଞ୍ଚିଥିଲୁ ଉପଖଣ୍ଡ ଅଧିକାରୀ ଧାମନଗରଙ୍କ ନିକଟରେ। ସେ ମଧ୍ୟ ଥାନାରେ ନଥିବାରୁ ତାଙ୍କ ସହିତ ଫୋନ୍ ଯୋଗେ ଆମେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଏକୁ ଆଡ଼େଇ ଦେଇଥିଲେ ଏବଂ କହିଥିଲେ ଉପରସ୍ଥ ଅଧିକାରୀଙ୍କର ଚାପ ଅଛି, ଆମେ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ। ତାହେଲେ ଏଠୁ ପୋଲିସ ପ୍ରତି ଲୋକମାନଙ୍କର ଆଙ୍ଗୁଳି ଉଠୁଛି। କ'ଣ ମମିତା ମେହେର ଭଳି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ମମିତା ମେହେରର ଯେଉଁ ହତ୍ୟାକାଣ୍ଡ ଭଳି ମଧୁସ୍ମିତାର ହତ୍ୟାକାଣ୍ଡ ସିଧାସଳଖ ଲୁଚିଯିବନି ତ?